ଜାତୀୟ ହ୍ୱିଲଚେୟାର କ୍ରିକେଟ ଚାମ୍ପିଅନସିପ୍ 2025 ଧର୍ମଶାଳା ବ୍ଲକ ଅନ୍ତର୍ଗତ ଧର୍ମଶାଳା ଷ୍ଟାଡିୟମ ପରିସରରେ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ଯାଜପୁରର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ଓ ଯାଜପୁର ଜିଲ୍ଲା ସଭାନେତ୍ରୀ ଦେବଯାନୀ ପ୍ରଧାନ, ବିଞ୍ଝାରପୁର ବିଜେପି ନେତ୍ରୀ ବବିତା ମଲ୍ଲିକ, ଧର୍ମଶାଳା ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ସାଂସଦ ଖେଲକୁଦ ମହୋତ୍ସବ ସମଗ୍ର ଭାରତବର୍ଷରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଏଟା ମାନସ ପୁତ୍ର। ସିଏ ଚିନ୍ତା କଲେ ଯେ ଫିଟ୍ ଇଣ୍ଡିଆ ଯେମିତି କଲେ, ସେମିତି ସମସ୍ତେ ଫିଟନେସ୍ କେମିତି ରହିବ, ସମସ୍ତଙ୍କ ଖେଳକୁଦ ମାନେ ମନୋଭାବ ରହିବ। ସେଥିପାଇଁ ସେ ସାଂସଦ ଖେଲକୁଦ କାହିଁ କଲେ? ସାଂସଦୀୟ କ୍ଷେତ୍ରରେ ସେଇଟା ହେଲେ ସମସ୍ତେ ୟୁନାଇଟେଡ଼ ହେବେ। ତେଣୁ ସେଇଥିପାଇଁ ଆଜି ଯାଜପୁର ଜିଲ୍ଲାର ଆମର ଜାରକାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକାଠାରେ ସାଂସଦ ଖେଲକୁଦ ମହୋତ୍ସବର ଟ୍ରଫି ଉନ୍ମୋଚନ ହେଲା ଏବଂ ଆଜିଠାରୁ କାଲିଠାରୁ ସେଇଟା ଆରମ୍ଭ ହେବ। ମାନେ ବିଭିନ୍ନ ପ୍ରକାର ଡିଷ୍ଟ୍ରିବ୍ୟୁସନ୍ ହେଇକି ହେଉଛି। ଆଜି ଏଠି କ୍ରିକେଟର ହବ୍ ହେଉଛି ଆମର ଏଠି ଜାରକା। ତେଣୁ ଷ୍ଟାଡିୟମ, ଧର୍ମଶାଳା ଷ୍ଟାଡିୟମରେ କ୍ରିକେଟ ହେବ, ତେଣୁ ଆଉ କବାଡ଼ି ହେବ ଖଣ୍ଡିତରରେ, ଖୋଖୋ ହେବ ଆମର ସୁକିନ୍ଦାରେ ଏବଂ ଅନ୍ୟାନ୍ୟ ଫୁଟବଲ ଅଛି, ଭଲିବଲ, ଅନ୍ୟ ସବୁ ସାତଟା ବିଭାଗର ଯାହା ଯାହା ଅଛି ସେଇଟା ଯାଜପୁର ହେଡ଼କ୍ୱାର୍ଟର ଯାଜପୁରରେ ହେବ। ଏବଂ ଏଠି ଯେଉଁଟେ ବଡ଼ ଆନ୍ତର୍ଜାତିକ ନ୍ୟାସନାଲ୍ ଲେଭେଲରେ ଚାଲିଛି ହ୍ୱିଲ୍ ଚେୟାର କ୍ରିକେଟ ମଧ୍ୟ, ଆଜି ମାନ୍ୟବର ବିଧାୟକ ମଧ୍ୟ ସେ କହିଲେ ଯେ ହ୍ୱିଲ୍ ଚେୟାର କ୍ରିକେଟକୁ ମଧ୍ୟ ଆମେ ଇନକ୍ଲୁଡ଼ କଲେ ବହୁତ ଗୋଟେ ନ୍ୟାସନାଲ୍ ଏଇଟା ଗୋଟେ ମାଇଲେଜ୍ ନେବ। ତେଣୁ ହ୍ୱିଲ୍ ଚେୟାରକୁ ମଧ୍ୟ ଇନକ୍ଲୁଡ଼ କରାହେବ।
ଗ୍ରାମାଞ୍ଚଳ ପିଲାମାନେ କିଭଳି ଭାବରେ ଉପକୃତ ହେବେ ୟା ଦେହରେ?
ଗ୍ରାମାଞ୍ଚଳ ଦେଖନ୍ତୁ, ବହୁତ ମ୍ୟାଚ୍ ଅଛି, ବହୁତ ଖେଳ ଅଛି। ଏଇଠି କେବଳ ଯାଜପୁର ଜିଲ୍ଲା ଲୋକ ଖେଳିବା ପାଇଁ ଗୋଟେ ବ୍ୟବସ୍ଥା ଅଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇଛନ୍ତି। ତେଣୁ ଯାଜପୁରର ଗ୍ରାମାଞ୍ଚଳ ଯେଉଁମାନେ ପ୍ରତିଭା ଅଛି, ସେଇମାନେ ଏଇଠି ଅପରଚ୍ୟୁନିଟି ପାଇବେ ଏବଂ ଏଇ ମେସେଜ ଡାଇରେକ୍ଟ ପ୍ରଧାନମନ୍ତ୍ରୀ ମନିଟର କରୁଛନ୍ତି। ଏଇଟା ତଳ ଲେଭେଲ୍ ନୁହଁ, ଡାଇରେକ୍ଟ ପ୍ରଧାନମନ୍ତ୍ରୀଙ୍କ ଟିମ୍ ମନିଟର କରୁଛନ୍ତି ସେଠୁ କିଏ ହେଲା, କ'ଣ ହେଲା। ତେଣୁ ଭାରତ ବିକାଶରେ ଏଇଟା ସହଯୋଗ କରିବ। ସେମାନେ ପ୍ରତିଭା ଯାହାର ଅଛି ସେ ଉପରକୁ ଯିବ।
ମୁଁ ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ଆମ ସମସ୍ତଙ୍କର ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି, ଯିଏ ସାଂସଦ ଖେଲ ଆରମ୍ଭ କରିଥିଲେ ଏବଂ ସେ ସାଂସଦ ଖେଲ ସାରା ଭାରତବର୍ଷରୁ ଯାଇ ଓଡ଼ିଶା ଯାଇ ଏବେ ଯାଜପୁରରୁ ଆରମ୍ଭ ହେଲା। ଯାଜପୁରରେ ଯେଉଁ ସାଂସଦ ଖେଲ ତାହା ଧର୍ମଶାଳାରୁ ଆରମ୍ଭ ହେଲା। ତେଣୁ ଆମେ ନିଜେ ସମସ୍ତେ ଗର୍ବିତ। ନିଶ୍ଚୟ ଏଇ ସାଂସଦ ଖେଲରେ ଏଥିରେ ଆଞ୍ଚଳିକ ସ୍ତରରେ, ଗ୍ରାମ୍ୟ ସ୍ତରରେ ଯେଉଁ ଛୋଟ ଛୋଟ ପ୍ରତିଭାମାନେ ଅଛନ୍ତି, ଯେଉଁ ଯୁବ ତାରକାମାନେ ଅଛନ୍ତି, ନିଶ୍ଚୟ ଏହି ଖେଳ ମାଧ୍ୟମରେ ସେମାନେ ଆମର ଯଶସ୍ୱ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଲକ୍ଷ୍ୟ ସେଇ ଖେଳ ମାଧ୍ୟମରେ ସମସ୍ତେ କେମିତି ଯାଇକି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସ୍ତରରେ ପହଞ୍ଚି ପାରିବେ, ପ୍ରତିଭା ପହଞ୍ଚି ପାରିବେ, ସେଇଟା ଲକ୍ଷ୍ୟ। ତେଣୁ ଆମେ ସମସ୍ତେ ନିଜକୁ ଗର୍ବ ଅନୁଭବ କରୁଛୁ, ଯେଉଁ ସରକାରରେ ଲୋକଙ୍କ ପାଇଁ ସବୁବେଳେ ଲୋକାଭିମୁଖ ସରକାର ଚାହୁଁଛନ୍ତି ଏବଂ ସେ କାର୍ଯ୍ୟକୁ ଆମେ ତାଙ୍କ ନିର୍ଦ୍ଦେଶ ଆଦେଶରେ ଆମେ କରିପାରୁଛୁ, ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, ନିଶ୍ଚୟ ଆମେ ଗର୍ବିତ। ଏବଂ ଆପଣ ଦେଖୁଥିବେ ଯେଉଁ ଷ୍ଟାଡ଼ିୟମରେ ଦିନ ଥିଲା ଏଠି ଗୋଟେ କମର୍ସିଆଲ ମାଧ୍ୟମରେ, ମୁଁ ବାରମ୍ବାର ପୂର୍ବରୁ କହିଥିଲି, ବାହାଘର, ଜନିଘର ଏଇସବୁ କମର୍ସିଆଲରେ ଚାଲିଥିଲା, ଲୋକଙ୍କଠୁ ପଇସା ନିଆ ହେଉଥିଲା, କାର୍ଯ୍ୟ ହେଉଥିଲା। ସେ ଆଜି ଜାଗାରେ ଦେଖନ୍ତୁ, ଆଜି ନିର୍ଦ୍ଦିଷ୍ଟ ଗୋଟିଏ ରାଜନୈତିକ ଦଳର ଖେଳ କେବଳ ଚାଲିଥିଲା, ଗୋଟିଏ ବ୍ରାଣ୍ଡ ଗୋଟିଏ ବ୍ୟାନରରେ ଚାଲିଥିଲା। ଆଜି ସେ ଜିନିଷ ବନ୍ଦ ହୋଇ ଆଜି ବିଭିନ୍ନ ଜାଗାରୁ, ଆଜି ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଛତିଶଗଡ଼, ବାହାରୁ ବାହାରୁ ରାଜ୍ୟରୁ ଲୋକ ଆସୁଛନ୍ତି ଏବଂ ପ୍ରଥମ ଥର ଆପଣମାନେ ଦେଖୁଥିବେ ଏମିତି ହ୍ୱିଲ୍ ଚେୟାର ଖେଳ, ବ୍ଲାଇଣ୍ଡ ଗେମ୍ ଏଗୁଡ଼ା ପ୍ରଥମ ଥର ପାଇଁ ଜାଗାରେ ହେଉଛି। ତେଣୁ ଆମେ ନିଶ୍ଚୟ ଧନ୍ୟବାଦ ଦେବୁ ସମସ୍ତଙ୍କୁ, ଯେଉଁ ଏମିତି ଖେଳ ଆରେଞ୍ଜ ଯେଉଁମାନେ ସବୁ ଆମ ସହିତ ମିଶିକି କରିପାରୁଛନ୍ତି।
ଓକେ, ଧନ୍ୟବାଦ ଦେବି ସମସ୍ତଙ୍କୁ ଯେଉଁମାନେ ଆଜି ସାଂସଦ ଖେଲ ମହୋତ୍ସବର ଆଜି ଇନାଗୁରେସନ୍ ସେରେମନି ଏବଂ ଟ୍ରଫି ଉନ୍ମୋଚନ ଆମର ସରିଯାଇଛି। ଏବଂ ଏଥିରେ athletics, football, volleyball, cricket, kho kho, kabaddi, ଯୋଗାସନ ଏବଂ ବ୍ୟାଡ଼ମିଣ୍ଟନ ସାତୋଟି ବିଭାଗକୁ ନେଇକି ଯେଉଁ ରେଜିଷ୍ଟ୍ରେସନ୍ ପୋର୍ଟାଲ ହେଇଥିଲା ଏମ୍ପିଙ୍କ ଲଗଇନ୍ରେ, ଅଲରେଡ଼ି ସେମାନେ 10ରୁ 12 ହଜାର ପିଲା କରିଛନ୍ତି। ଏବଂ ଆମର କ୍ରିକେଟଟା ଧର୍ମଶାଳା ଷ୍ଟାଡ଼ିୟମରେ ହେବ, ଖଣ୍ଡିତରରେ ହେବ ଆମର କବାଡ଼ି ଏବଂ ବାକି ଯେଉଁ ଚାରି ପାଞ୍ଚଟା ଗେମ୍ ଆମର ଯାଜପୁର ଟାଉନ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେବ। ଏବଂ ଏଥିରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇ ପୋର୍ଟାଲରେ ସମସ୍ତେ ଆମେ ଗୋଟେ ଫିକ୍ସଚର୍ କରିକିନା ସବୁ ଅଲ୍ ସ୍କୁଲ କଲେଜ ଯେଉଁ ଅଣ୍ଡର 23 କାଟାଗୋରୀ ଯେଉଁ ରେଜିଷ୍ଟ୍ରେସନ୍ କରିଛନ୍ତି, ସମସ୍ତଙ୍କୁ ଆମେ ଏଇ ଖେଳରେ ସାମିଲ କରିବୁ।
ସିଲେକ୍ସନ କେମିତି କ'ଣ କରାଯିବ? ଯୋଉ ଗାଁ ମାନଙ୍କର ଯୋଉ ପ୍ରତିଭା ଅଛନ୍ତି, ସେମାନେ ସିଲେକ୍ସନ କେମିତି କରାଯିବ ଏଇ ଇଭେଣ୍ଟ?
ନିଶ୍ଚିତ ଭାବରେ ଯେଉଁମାନେ ଅଲରେଡ଼ି ସେମାନେ ଯେଉଁ ସ୍କୁଲ କଲେଜରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ଅଲରେଡ଼ି ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଛନ୍ତି, ଟିମ୍ ଇଣ୍ଡିଭିଜୁଆଲ ସବୁ ସେମାନେ କରିଛନ୍ତି। ଏବଂ ଆମେ ଏବେ ସେମାନଙ୍କୁ ଯେଉଁ ଯେଉଁ ଜାଗାରେ ଖେଳ ହେବ, ସେମାନଙ୍କୁ ଚିଠି ମାଧ୍ୟମରେ ସବୁ ପିଲାମାନଙ୍କୁ, ଯେଉଁ ସବୁ କ୍ରୀଡ଼ାବିତମାନଙ୍କୁ ବିଭିନ୍ନ ଭେନ୍ୟୁ ଯେଉଁ ସିଲେକ୍ସନ୍ କରାଯାଇଛି, ଯେମିତି ଧର୍ମଶାଳାରେ କ୍ରିକେଟ୍ ହେଉଛି, ଖଣ୍ଡିତରରେ କବାଡ଼ି ହେଉଛି, ବାକି ଆମର ଆଥଲେଟିକ୍, ଫୁଟବଲ, ସୁଇମିଂ ଏବଂ ବ୍ୟାଡ଼ମିଣ୍ଟନ ଆମର ଯାଜପୁର ଟାଉନ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ହେବ। ତେଣୁ ନିଶ୍ଚିତ ଭାବରେ ସବୁ ପିଲାମାନଙ୍କୁ ଆମେ ଏକାଠି କରିବୁ ଏବଂ ଯେଉଁମାନେ ଭଲ କରିବେ ଏବଂ ସେମାନେ ଆଗାମୀ ଦିନରେ ରାଜ୍ୟସ୍ତରରେ ଏବଂ ଜାତୀୟ ସ୍ତରରେ ସେମାନେ ଭାଗ ନେବେ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।